ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଇ ମେଧାବୃତ୍ତିର ଆପ୍ଲାଇ କରିବାର ଶେଷ ତାରିଖ ଘୋଷଣା ହୋଇସାରିଛି ଏବଂ 5 ଫେବୃଆରୀ ହେଉଛି ଇ ମେଧାବୃତ୍ତି ଆପ୍ଲାଇ କରିବାର ଶେଷ ତାରିଖ। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଇ ମେଧାବୃତ୍ତି ଆପ୍ଲାଇ କରିନାହାନ୍ତି, ଜଲ୍ଦି ଯାଇକି ଆପ୍ଲାଇ କରିନିଅନ୍ତୁ। ଏବଂ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ଆପ୍ଲାଇ କଲା ସମୟରେ ଲାଗିବ ଏବଂ କେଉଁମାନେ ଏଥିପାଇଁ ଏଲିଜିବୁଲ୍ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ମେଧାବୃତ୍ତି ସାଧାରଣତଃ +3 ପଢ଼ୁଥିବା ପିଲାମାନଙ୍କ ପାଇଁ ଏବଂ ପିଜି ପଢ଼ୁଥିବା ପିଲାମାନଙ୍କ ପାଇଁ ଅଟେ। ଏବଂ ଏହି ବର୍ଷ ଠାରୁ +3 ପିଲାମାନେ ଯେଉଁ 3 ବର୍ଷ ପଢ଼ିବେ, 3 ବର୍ଷର ପଇସା ଏକାଥରକେ ମିଳିବ ଏବଂ ପିଜି ପିଲାମାନେ ଯେଉଁ 2 ବର୍ଷ ପଢ଼ିବେ, 2 ବର୍ଷର ପଇସା ଏକାଥରକେ ମିଳିବ। +3 ପଢ଼ୁଥିବା 6000 ପିଲାଙ୍କୁ ବର୍ଷକ 5000 ହିସାବରେ ଏକାଥରକେ 15,000 ଟଙ୍କା ମିଳିବ। ଯେଉଁ ପିଜି ପିଲାମାନେ ପଢ଼ୁଛନ୍ତି, ସେମାନେ ଯଦି ଆବେଦନ କରିବେ, ସେମାନଙ୍କ ମଧ୍ୟରୁ 2500 ପିଲାଙ୍କୁ ବର୍ଷକ 10,000 ଟଙ୍କା ହିସାବରେ 20,000 ଟଙ୍କା ମିଳିବ। ଯେଉଁ ପିଲାମାନେ ଟେକ୍ନିକାଲ୍ ଏବଂ ପ୍ରଫେସନାଲ୍ କୋର୍ସରେ ପଢ଼ୁଛନ୍ତି, ସେହି ପିଲାମାନଙ୍କୁ ବର୍ଷକ 10,000 ହିସାବରେ ଯେତେ ବର୍ଷ ସେମାନେ ପଢ଼ିବେ, ସେତେ ବର୍ଷ ଟଙ୍କା ମିଳିବ। ତ ଚାଲନ୍ତୁ ଜାଣିବା କେଉଁ କେଉଁ କୋର୍ସ ଏଥିପାଇଁ ଏଲିଜିବୁଲ୍। +3 ଲେଭେଲରେ BA, BSc, BCom, BBA, BCA, BJMC ଏହିସବୁ କୋର୍ସ କରୁଥିଲେ ଏଥିପାଇଁ ଆବେଦନ କରିହେବ। ପିଜି ପଢ଼ୁଥିବା ପିଲା ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ରେ ପଢ଼ୁଥିବେ, ସେମାନେ ଆବେଦନ କରିପାରିବେ। ଏବଂ ଯେଉଁ ଟେକ୍ନିକାଲ୍ ଏବଂ ପ୍ରଫେସନାଲ୍ କୋର୍ସ ରହିଛି, ଯଥା BE, BTech, MBBS, BDS, BHMS, BAMS, B Pharm, ଏହିସବୁ ପିଲାମାନେ ମଧ୍ୟ ଏଥିପାଇଁ ଆପ୍ଲାଇ କରିପାରିବେ। ଚାଲନ୍ତୁ ଜାଣିବା ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିବ। ଦେଖନ୍ତୁ, the students must be a permanent residence of Odisha। ଏହାର ଅର୍ଥ ହେଲା ଯେ ପିଲାଟି ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତେଣୁ ଯେତେବେଳେ ଆବେଦନ କରିବେ, ରେସିଡେନ୍ସ ସାର୍ଟିଫିକେଟ୍ ମାଗିବ। ତାପରେ 6 ଲକ୍ଷରୁ ଅଧିକ ଇନକମ୍ ହେଉନଥିବା ଆବଶ୍ୟକ ତାଙ୍କର ପିତାଙ୍କର, ତେଣୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତା ବ୍ୟତୀତ ପ୍ରିଭିୟସ୍ ଏକ୍ଜାମ୍ରେ ଯଦି +3 ପାଇଁ ଆବେଦନ କରୁଛନ୍ତି, +2ରେ 60% ଲାଗି ମାର୍କ ଆଣିଥିବା ଆବଶ୍ୟକ ଏବଂ ଯଦି ପିଜି ପାଇଁ ଆବେଦନ କରୁଛନ୍ତି, +3ରେ 60% ମାର୍କ ରଖିଥିବା ଆବଶ୍ୟକ। ତେଣୁ ଯେତେବେଳେ ଆବେଦନ କରିବେ, ତ +2ର ମାର୍କସିଟ୍ କିମ୍ବା +3ର ମାର୍କସିଟ୍ ଆପଣମାନଙ୍କୁ ଲାଗିବ। ତା ବ୍ୟତୀତ କଲେଜର ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଆପଣମାନଙ୍କୁ ଲାଗିବ। ତା ବ୍ୟତୀତ ଫାର୍ଷ୍ଟ ଇୟର୍ରେ ଆପଣ ଆବେଦନ କରିବା ଆବଶ୍ୟକ। ଅନ୍ୟ କୌଣସି ଇୟର୍ରେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା କିପରି ଆବେଦନ କରିବେ। ଦେଖନ୍ତୁ, scholarship.odisha.gov.in ଏହି ୱେବସାଇଟ୍କୁ ଯିବେ, ଏହିପରି ଇଣ୍ଟରଫେସ୍ ଆସିବ। ଆପ୍ଲାଇ ସ୍କଲାରସିପ୍ରେ କ୍ଲିକ୍ କରିବେ, ଏହିପରି ଇଣ୍ଟରଫେସ୍ ଆସିବ। ସ୍କ୍ରୋଲ୍ ଡାଉନ୍ କରିବେ। ଯଦି ଆପଣ ଜେନେରାଲ, ତାହେଲେ ବେସିକାଲି ଇ ମେଧାବୃତ୍ତି ୟୁଜି ମେରିଟ୍ ଜେନେରାଲରେ ଥିବା ଆପ୍ଲାଇରେ କ୍ଲିକ୍ କରିବେ। ଯଦି ଏସସି, ଏସସି ଲିଙ୍କରେ କ୍ଲିକ୍ କରିବେ। ତା ବ୍ୟତୀତ ଯଦି ଏସଟି, ତ ଏସଟି ଲିଙ୍କର ଏଇ ଯେଉଁ ଆପ୍ଲାଇ ଅପସନ୍ସ ଅଛି, ଏଥିରେ କ୍ଲିକ୍ କରିବେ। ଯଦି ଓବିସି, ଏସଇବିସି, ତ ସେଥିରେ ଥିବା ଯେଉଁ ଆପ୍ଲାଇ ଲିଙ୍କରେ କ୍ଲିକ୍ କରିବେ କିମ୍ବା ଇବିସି କ୍ୟାଟେଗୋରୀର ହୋଇଥିଲେ ତ ସେଥିରେ ଥିବା ଆପ୍ଲାଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ଆଶା କରୁଛି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।